Dilip Kumar Parida, Director of Science Career. କାଲି ଯେଉଁ ରେଜଲ୍ଟ ବାହାରିଛି, +2 ସାଇନ୍ସର ରେଜଲ୍ଟ ଯେଉଁ ବାହାରିଛି, ତା ଭିତରେ ମୁଁ ଆମ ଇନଷ୍ଟିଚ୍ୟୁଟ୍ର 102 ଜଣ ଏକ୍ଜାମ୍ ପିଲା ଆପିୟର କରିଥିଲେ। ତା ଭିତରୁ ସବୁଠୁ ଗର୍ବର ବିଷୟ ହେଉଛି ମୋର 90% ଏବଭ ତିନୋଟି ପିଲା ସିକ୍ୟୋର କରିଛନ୍ତି, ଯିଏକି ଫାଷ୍ଟ ହେଇଛନ୍ତି 94%, ଯିଏକି ବିଜେପି କଲେଜର ଥାର୍ଡ଼ ଟପର ମୋହିତ ପଟ୍ଟନାୟକ ଏବଂ ସେକେଣ୍ଡ ଟପର ରାଜୀବ ଶେଖ, ଯିଏ 91% ସେ ବିଜେପି କଲେଜ, ଆଉ 91% ସତ୍ୟରଞ୍ଜନ ବିଶ୍ୱାଳ ବୋଲି ତିନୋଟି ପିଲା 90% ଏବଭ ରଖିଛନ୍ତି। ତାକୁ ଛାଡ଼ିକିରି ମୋର 85% ଟୋଟାଲ ପିଲା ରଖିଛନ୍ତି 18ଟା, 80% ରଖିଛନ୍ତି 37, ଆଉ 60% ଏବଭ ମୋ ପାଖରେ ଯେଉଁ ପିଲା ଥିଲେ 82% ପିଲା 82 ନମ୍ବର ରଖିଛନ୍ତି 60% ଏବଭ। ଏ ଯେଉଁ ରେଜଲ୍ଟ ପାଇଁ ଆମର ସଂସ୍ଥା 2013 ମସିହାରୁ ରନ୍ କରୁଛି, ଦୁଇଟା ବ୍ରାଞ୍ଚ ଭୁବନେଶ୍ୱରରେ, ଗୋଟେ ଶହୀଦ ନଗର, ଗୋଟେ ଲିଙ୍ଗରାଜ ଷ୍ଟେସନରେ। ଯେଉଁମାନଙ୍କର ଆମର ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ ମାନଙ୍କର ପିଲା ପ୍ରତି ଡେଡିକେସନ୍, ପିଲାଙ୍କ ପଛରେ ଲାଗିବା, ପିଲାଙ୍କ ରେଜଲ୍ଟ କରିବା, ସେ ଦିଗରେ ଆମେ ବିଗତ 4 ବର୍ଷ ହେଲା ଚେଷ୍ଟିତ ରହିଛୁ, ଯେଉଁଟାକି ଆମେ ପ୍ରତି ବର୍ଷ ଗୋଟେ ଭଲ ସ୍କୋରିଂ ରେଜଲ୍ଟ କରୁଛୁ, ଯେଉଁଟାକି ଶହୀଦ ନଗର ଏରିଆରେ ସବୁଠାରୁ ନମ୍ବର ୱାନ୍ ଇନଷ୍ଟିଚ୍ୟୁଟ୍ ଆଉ ଓଡ଼ିଶାରେ ବି ଗୋଟେ ରେପୁଟେଡ଼ ଇନଷ୍ଟିଚ୍ୟୁଟ୍ ଭାବରେ ଆମେ ପରିଗଣିତ ହେଇଛୁ। ଆଉ ପିଲାମାନେ ବି ଆମ ପାଖରେ କମ୍ ପରସେଣ୍ଟ ରଖିକିରି ଆସି +2 ସାଇନ୍ସରେ ବି ବହୁତ ଭଲ ପରସେଣ୍ଟ ରଖିଛନ୍ତି। ଆଉ ଏ ବର୍ଷ ବି 68% 10thରେ ଥିବା ପିଲା +2 ସାଇନ୍ସରେ 82% ସିକ୍ୟୋର କରୁଛନ୍ତି। ଏ ପିଲାମାନଙ୍କର ସପୋର୍ଟ ଅଛି, ଲେକ୍ଚର ମାନଙ୍କର ବହୁତ ସପୋର୍ଟ, ଆଉ ଆମେ ସଦା ଆଉ ଆଗକୁ ଭଲ କରିବା ପାଇଁ ଆମେ ସଦା ଚେଷ୍ଟିତ।
ଯୋଉ ପିଲାମାନେ କୃତିତ୍ୱ ହାସଲ କଲେ, ଆପଣଙ୍କୁ ଲାଗିଥିଲା କି ସେମାନେ ଏଭଳି କରିପାରିବେ? ଆଉ ଆପଣଙ୍କ କଲେଜରେ ଯୋଉ ପିଲା ଯେତିକି ପରସେଣ୍ଟେଜ ଆସିଲା, ଆପଣ ଭାବିଥିଲେ କି ହଁ ଏତିକି ଆସିବ ନା ତାଠୁ ଅଧିକ ଆସିବ?
ନାଇଁ, ଆମର ଏକ୍ସପେକ୍ଟ ଥିଲା 94, 95% ହାଏଷ୍ଟ ଯିବ ବୋଲି। ତଥାପି ଆମେ ସେତିକି ପରସେଣ୍ଟ ଆଚିଭ୍ କରିଛୁ ଯେତିକି ଆମେ ଚାହିଁଥିଲୁ, ପ୍ରାୟ ଅଲମୋଷ୍ଟ ସେତିକି ଆଚିଭ୍ କରିଛୁ। ପିଲାମାନଙ୍କର ପରିଶ୍ରମ ବି ଥିଲା, ଲେକ୍ଚର ମାନେ ଯେଉଁମାନେ ପଢ଼ୁଥିଲେ ତାଙ୍କର ବି ପରିଶ୍ରମ ପିଲାଙ୍କ ପଛରେ ଥିଲା। ସମସ୍ତଙ୍କ ପରିଶ୍ରମ ଯୋଗୁଁ ଆଜି ସେ ରେଜଲ୍ଟ ବହୁତ ଭଲ କରିପାରିଛନ୍ତି। ତେଣୁ ସମସ୍ତଙ୍କର ଏଇଟା ଏଫର୍ଟଟା ଟିଚର ମାନଙ୍କର ରହିବ ଆଉ ଆଜ ୱେଲ୍ ଷ୍ଟୁଡେଣ୍ଟ ମାନଙ୍କର ବି ରହିବ।
ମୁଁ ସବୁ ଶ୍ରେୟ ମୋର କୋଚିଂରେ ଯେଉଁ ଯେଉଁ ଟିଚର୍ ଥିଲେ ସେମାନଙ୍କୁ ଶ୍ରେୟ ଦେବି, ଆଉ ମୋ ବାପା ମାଆଙ୍କୁ ମୋ ଆଶୀର୍ବାଦ ପାଇଁ ଆଜି ମୁଁ ଏତେ ଭଲ ସ୍କୋର କରିପାରିଛି। ଆଉ ମୁଁ ଦିନକୁ 10 ଘଣ୍ଟା ପାଖାପାଖି ପଢ଼ୁଥିଲି ଘରେ।
ଯଦି କହିବା ପ୍ରକୃତରେ ଗୋଟେ ପିଲା କ'ଣ କଲେ?
ମୋବାଇଲ ତ ଯିଏ ମୋବାଇଲଟାକୁ ଯିଏ ଭଲ ବ୍ୟବହାର କଲା ସେ ମୋବାଇଲ ତା ପାଇଁ ଭଲ, ଯିଏ ମୋବାଇଲଟାକୁ ଖରାପ ବ୍ୟବହାର କଲା ତା ପାଇଁ ସେଇଟା ମୋବାଇଲ ଖରାପ ହେଇଯିବ। ଆଉ ହେଉଛି କୋଚିଂରେ ଯାହା ପଢ଼ା ହେଉଛି ତାକୁ ଯାଇକି ଘରେ ଯେଉଁଦିନ ଯାହା ପଢ଼ା ହେବ ତାକୁ ଯାଇକି ସେଇଟା ପଢ଼ିଦେବାର ଅଛି। ଦେନ୍ ନିଜ ଆଡ଼ୁ ସେଲ୍ଫ ଷ୍ଟଡି କରିବାର ଅଛି, ନହେଲେ କୌଣସି ଟିଚର୍ ଯେତେ ବି କହିଲେ କିଛି ଫରକ ପଡ଼ିବନି କେଉଁ ପିଲା ଉପରେ।
ସାଇନ୍ସ କ୍ୟାରିୟରର କ'ଣ ସ୍ପେଶାଲିଟି ରହିଛି ଯାହାଫଳରେ ଆପଣ ତାକୁ ଚୁଜ୍ କଲେ ଆଉ ଅନ୍ୟ ଷ୍ଟୁଡେଣ୍ଟ ମାନଙ୍କୁ କହିବେ କି ଚୁଜ୍ କରିବେ?
ସାଇନ୍ସ କ୍ୟାରିୟରର ଫ୍ୟାକଲ୍ଟି ଦ୍ୱାରା ବହୁତ ଭଲ ଅଛନ୍ତି, ଯେମିତିକି ଫିଜିକ୍ସ, କେମିଷ୍ଟ୍ରି, ଯେଉଁ ବି ସବଜେକ୍ଟ ହଉ ସବୁଥିରେ ବହୁତ ଭଲ ଭଲ ଟିଚର୍ସ ମାନେ ଅଛନ୍ତି। ସେମାନେ ବହୁତ ଭଲ ଗାଇଡ଼ ବି କରନ୍ତି, ମୋଟିଭେସନ୍ ବି ବହୁତ ଭଲ ଦେଇଥାନ୍ତି। ଦେନ୍ ମୁଁ ସେଥିପାଇଁ ପିଲାଙ୍କୁ କହିବି କି ସାଇନ୍ସ କ୍ୟାରିୟର ଭଲ ପଢ଼ା ହେଉଛି, ଟିଚର୍ ମାନେ ଭଲ ଅଛନ୍ତି।
ନମସ୍କାର, ମୋ ନାଁ ରାଜୀବ ଶେଖ। ମୁଁ ବିଜେପି କଲେଜର ଛାତ୍ର ଅଟେ ଏବଂ ଉଚ୍ଚ ମାଧ୍ୟମିକ ପରୀକ୍ଷାରେ 91% ମାର୍କ ରଖିଛି।
ଏଇ ଯୋଉ 91% ମାର୍କ ରଖିଲେ, ସାଇନ୍ସ କ୍ୟାରିୟରକୁ କ'ଣ କହିବେ? ସାଇନ୍ସ କ୍ୟାରିୟରର ପାଠ ପଢ଼ାର ଶୈଳୀକୁ ନେଇକି?
ସାଇନ୍ସ କ୍ୟାରିୟର ସବୁଠୁ ଭଲ ହେଲା ଟିଚର ମାନେ ସବୁଠୁ ଭଲ ଟିଚର ଆଉ ସପୋର୍ଟିଭ ଟିଚର। ମୁଁ ଯେତେବେଳେ ବି ଏଇ ଏମିତି ମୋର ଯେଉଁ ଜର୍ଣ୍ଣିଟା ଥିଲା, ସେ ନୁହେଁ କି ପୁରା ଇନକ୍ଲାଇନ୍ରେ ଚାଲିଥିଲା, ସଦାବେଳେ ଉପର ଅପ୍ ଆଣ୍ଡ ଡାଉନ୍ ବି ଚାଲିଥିଲା। ଯେତେବେଳେ ବି ଡାଉନ୍ ସିଚୁଏସନ୍ ଅଛି, ଟିଚର ମାନେ ସଦାବେଳେ ମେଣ୍ଟ କରିଥିଲେ ଆଉ ସଦାବେଳେ ମୋଟିଭେଟ୍ କରିଛନ୍ତି, କହିଛନ୍ତି ଏମିତି ଲାଇଫ୍ରେ ସିଚୁଏସନ୍ ଆସିବ କିନ୍ତୁ ତାକୁ ତୁମେ କେମିତି ହ୍ୟାଣ୍ଡେଲ୍ କରିବ। ଯେହେତୁ ବି ମାନେ ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ, ପଛ ବ୍ୟାକଗ୍ରାଉଣ୍ଡରୁ ଆସୁଛି, ମାନେ ପ୍ୟାରେଣ୍ଟସ୍ ମୋର ଏତେ ଏଜୁକେଟେଡ଼ ନାହାନ୍ତି, ତ ଟିଚର ମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ମୋ ବଡ଼ ଭାଇ ଯେ ଶୁଭ୍ରାଂଶୁ ଭାଇ, ସେ ସଦାବେଳେ ମୋତେ ମୋଟିଭେଟ୍ କରିଛନ୍ତି। ଯେତେବେଳେ ମୁଁ ଡିମେରିଟ୍ ଯାଇଛି, ଯେତେବେଳେ ମୋତେ ସଦାବେଳେ ବି ଯେଉଁ ପ୍ରୋକ୍ରାଷ୍ଟିନେସନ୍ ବି ମୁଁ ଗୋଟେ ମଝିରେ ଥିଲା କି କ'ଣ ହେବ, କେମିତି ହେବ, ସଦାବେଳେ ଟିଚର ମାନେ ସଦାବେଳେ ଗାଇଡ଼ କରିଛନ୍ତି। ଆଉ ଟିଚର ମାନେ ସବୁଠୁ ଭଲ ପଢ଼ାନ୍ତି। ଆଉ କେମିଷ୍ଟ୍ରି ଅଭିନୟ ସାର୍ ହୁଅନ୍ତୁ କି SM ma'am ହୁଅନ୍ତୁ, ସାଇନ୍ସ କ୍ୟାରିୟର ସବୁଠୁ ଭଲ ଟିଚର ଅଛନ୍ତି। ଆଉ
ଗୋଟେ ଶିକ୍ଷାନୁଷ୍ଠାନରେ ଆପଣଙ୍କୁ ଫିଲ୍ ହେଲା?
ସବୁଠୁ ଭଲ କଥା କି ଆମ ରେଗୁଲାର ବେସିସ୍ରେ ଟେଷ୍ଟ ହେଉଥିଲା, ମାନେ 15 ଦିନ ପ୍ରତି ୱିକ୍ରେ ଗୋଟେ ଟେଷ୍ଟ ହେଉଥିଲା, ଯାହାଫଳରେ କି ଆମେ ଜାଣିପାରିବୁ କି ଆମର କେତିକି ମାର୍କ ରହୁଛି, ତ ଲେଖିବାର ଶୈଳୀଟା କେମିତି। ତ ସେଇଟା ମୋତେ ସାଇନ୍ସ କ୍ୟାରିୟର ସବୁଠୁ ସେଇଟା ଭଲ ଲାଗିଲା କି ରେଗୁଲାର ବେସିସ୍ରେ ଟେଷ୍ଟ ହେଉଥିଲା। ଆଉ ଟେଷ୍ଟ ନୁହେଁ କି ପୁରା ସହଜ କୋଶ୍ଚିନ୍ ଥିଲା, ପୁରା କ୍ୱାଲିଟି କୋଶ୍ଚିନ୍ ଥିଲା। ଆଉ ଟିଚର ମାନେ ବି ସପୋର୍ଟିଭ ଥିଲେ।